ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ଏ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଧୋନି କେତେ ବଡ଼ ଖିଲାଡ଼ି। ଆପଣମାନେ ଜାଣିଥିବେ ଧୋନିଙ୍କର କ୍ରିକେଟ ମଇଦାନରେ ହେଉ, କ୍ରିକେଟ ବାହାରେ ହେଉ ବା ଯେଉଁଠି ଯାଇଥିବେ ବୁଲିବାକୁ, ତାଙ୍କର କେତେ ଫ୍ୟାନ୍ ଅଛନ୍ତି। ସେଇ ଫ୍ୟାନ୍ଙ୍କ ବିଷୟରେ ଆଜି ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି, ଯିଏକି ୱାର୍ଲଡ଼ କପ୍ର ପହିଲା ଦିନ ସାଉଥ ଆଫ୍ରିକା ସାଥିରେ ଖେଳିଲା ଟାଇମ୍ରେ ଆପଣ ଜାଣିଥିବେ ଏଇ ବିଷୟ ବି ବହୁତ ଲୋକପ୍ରିୟ ହୋଇସାରିଛି। ଧୋନିଙ୍କ ଏଇ ବଳିଦାନକୁ ଦେଖିକିରି ଲୋକମାନେ ବହୁତ ପ୍ରଶଂସିତ ହୋଇଛନ୍ତି। ଆପଣମାନେ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ଅବି ତକ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିବାକୁ ମିଳିବ। ଆଉ ବଗଲରେ ଗୋଟେ ଘଣ୍ଟି ଆସିବ, ଆପଣ ଦବାଇ ଦେବେ। ଓକେ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଜାଣିବା ଧୋନିଙ୍କର ଇଏ କ'ଣ କରିଛନ୍ତି। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ। ଟିମ୍ ଇଣ୍ଡିଆ ବିଶ୍ୱକପରେ ତା'ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ବୋଲରମାନେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ଭାରତର ଏହି ବିଜୟ ଅପେକ୍ଷା ମହେନ୍ଦ୍ର ସିଂ ଧୋନିଙ୍କ ୱିକେଟ୍ କିପିଂ ଗ୍ଲୋଭ୍ସକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ସାଉଥାମ୍ପଟନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଧୋନି ୱିକେଟ୍ କିପିଂ ଗ୍ଲୋଭ୍ସରେ ଉପରେ ପ୍ରଶଂସକଙ୍କ ନଜର ପଡ଼ିଥିଲା ଏବଂ ଏହାପରେ ଏହି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଧୋନି ସବୁଜ ରଙ୍ଗର ୱିକେଟ୍ କିପିଂ ଗ୍ଲୋଭ୍ସ ପିନ୍ଧିଥିଲେ। ତାଙ୍କ ଗ୍ଲୋଭ୍ସରେ ଭାରତୀୟ ପାରା ସ୍ପେଶାଲ ଫୋର୍ସ ସିମ୍ବଲ ଦେଖିବାକୁ ମିଳିଥିଲା, ଯାହାକୁ ବଳିଦାନ ବା ତ୍ୟାଗ ବୋଲି କୁହାଯାଏ। ଏହାର ସୂଚନା ମିଳିବା ମାତ୍ରେ ସୋସିଆଲ ମିଡ଼ିଆରେ ଧୋନିଙ୍କୁ ବେଶୀ ପ୍ରଶଂସା କରାଯାଇଥିଲା ସହ ଭାରତୀୟ ସେନାଙ୍କ ପ୍ରତି ତାଙ୍କ ଭଲ ପାଇବା ବହୁତ ଚର୍ଚ୍ଚା ହେବାରେ ଲାଗିଛି। ସୂଚନାଯୋଗ୍ୟ, 2011ରେ ଧୋନି ପାରା ରେଜିମେଣ୍ଟରେ ଲେଫ୍ଟନାଣ୍ଟ କର୍ଣ୍ଣଲ ସମ୍ମାନ ମିଳିଥିଲା। ଧୋନି 2015ରେ ପାରା ବ୍ରିଗେଡର ମାର୍ଗଦର୍ଶନରେ ଏହାର ଟ୍ରେନିଂ ମଧ୍ୟ ନେଇଥିଲେ। ସୂଚନାଯୋଗ୍ୟ ଯେ ଧୋନି ଯେଉଁ ଗ୍ଲୋଭ୍ସ ପିନ୍ଧିଥିଲେ, ତାର ଉପଯୋଗ ସମସ୍ତେ କରିପାରିବେ ନାହିଁ। ଏହାକୁ କେବଳ ପାରା କମାଣ୍ଡୋ ହିଁ ବ୍ୟବହାର କରିପାରିବେ। ପାରା ସ୍ପେଶାଲ ଫୋର୍ସ ଭାରତୀୟ ସେନାର ଏକ ସ୍ୱତନ୍ତ୍ର ଅପରେସନ୍ ୟୁନିଟ୍। ଏହି ପାରା ସ୍ପେଶାଲ ଫୋର୍ସ 2016ରେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ଆପଣମାନେ ଧୋନିକୁ ଇଏ ନିଶାନ ଲଗେଇ ଠିକ୍ କରିଛନ୍ତି ୟା ଭୁଲ କରିଛନ୍ତି, ଆପଣମାନେ କମେଣ୍ଟମେଣ୍ଟରେ ଜରୁର ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟମେଣ୍ଟ କରି ସବୁ ଜଣାଇବେ। ଓକେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି।